ଡାକ୍ତରୀ ଛାତ୍ରୀ ମୌମିତାଙ୍କୁ ନ୍ୟାୟ ଦାବିରେ ଜଗନ୍ନାଥ ଡ଼ିଗ୍ରୀ କଲେଜ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ। କଲିକତାର ଆରଜିକର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ବଳାତ୍କାର ଓ ହତ୍ୟା ଘଟଣା ସମଗ୍ର ଦେଶରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରୁଛି। ଦେଶବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ ସହିତ ଡାକ୍ତରମାନଙ୍କ ସୁରକ୍ଷା ପାଇଁ ଦାବି ଜୋର ଧରିଛି। ଉକ୍ତ ଘଟଣାକୁ ନେଇ ମଣିଷ ସମାଜ, ଶିକ୍ଷିତ ସମାଜ ଓ ଛାତ୍ରଛାତ୍ରୀ ସମାଜ ପାଇଁ ନିନ୍ଦନୀୟ। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଆମ ମନରେ ଥିବା ଆଦିମ ପିପାସାର ଜ୍ୱାଳା ପ୍ରଶମିତ ହୋଇନାହିଁ। ଏଭଳି ପରିସ୍ଥିତିରେ କିଏ କାହାକୁ ସୁରକ୍ଷା ଦେବ? ଏଠି କେବଳ ଭାଷଣବାଜିରେ ଚାଲିଛି ସୁରକ୍ଷା, ବାସ୍ତବିକତା ଶୂନ। ବର୍ଷ ତମାମ ସୁରକ୍ଷା ପାଇଁ ଚାଲିଛି ଆହ୍ୱାନ। ହାତୀକୁ, ଘରଚଟିଆକୁ, ଗେଣ୍ଡାଳିଆକୁ, ବଜ୍ରକାପ୍ତାକୁ, କଳା ସ୍ଥାପତ୍ୟକୁ, ଐତିହ୍ୟ କୀର୍ତ୍ତିରାଜିକୁ, କନ୍ୟା ସନ୍ତାନକୁ, ବୃଦ୍ଧ ପିତାମାତାଙ୍କୁ, ନାରୀକୁ, ଜଙ୍ଗଲକୁ, ପରିବେଶକୁ, ଗଛକୁ, ଜାତୀୟ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ପ୍ରବଳ ଆହ୍ୱାନ ଓ ବ୍ୟାପକ ଜନସଚେତନତା ଦିଆଯାଉଛି। କିନ୍ତୁ ସେମାନେ ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ୁଛନ୍ତି। ପ୍ରତିଦିନ ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରୁଥିବା ଦୁଷ୍କର୍ମର ଖବର ସମସ୍ତ ଜନମାନସକୁ ସ୍ତବ୍ଧ କରିଦେଇଛି। ସାଧାରଣ ସ୍ତରରେ ପୁତ୍ର ସନ୍ତାନ ଲାଳସା କନ୍ୟା ଭ୍ରୂଣ ହତ୍ୟାର କାରଣ ପାଲଟିଛି।
ରାୟ, ମୁଁ ହେଉଛି ଜଗନ୍ନାଥ ଡ଼ିଗ୍ରୀ କଲେଜର ପ୍ରଥମ ବର୍ଷ ଛାତ୍ରୀ। ଯେଉଁ ତାଙ୍କ ସହ, ଯେଉଁ ଅଭୟାଙ୍କ ସହ ଯେଉଁ ହତ୍ୟା କରାଯାଇଛି, ଆମେ ତାଙ୍କ ପାଇଁ ନ୍ୟାୟ ମିଳୁନି, ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳୁନି। ତାଙ୍କ ପାଇଁ ଆମେ ନ୍ୟାୟ ଯେପରି ମିଳୁ, ସେଇ ପାଇଁ ଆମେ ଆଜି ଏହି ଆନ୍ଦୋଳନଟି କରୁଛୁ। ତାଠୁ କଡ଼ା ଭାବରେ ଆମେ ଆଉ ଥରେ ଆନ୍ଦୋଳନ କରିବା। ସୁମିତ୍ରା ଗିରି, ଜଗନ୍ନାଥ ଡ଼ିଗ୍ରୀ କଲେଜର ଛାତ୍ରୀ, ପ୍ରଥମ ବର୍ଷର ଛାତ୍ରୀ। ଯେଉଁ କଲିକତାରେ ଡକ୍ଟର ମମିତା ଦେବନାଥଙ୍କ ସହିତ ଯେଉଁ ଦୁର୍ମମ ଭାବେ ହତ୍ୟାକାଣ୍ଡ ହୋଇଛି, ସେଇଭଳି ଯେମିତି ଆମ ସହିତ କି ଆମ ମା ଭଉଣୀ କି ଆମ ଦେଶରେ ଯେଉଁ ସବୁ ଯେତେ ସବୁ ନାରୀ, ସେମାନଙ୍କ ସହିତ ଏଭଳି ଯେମିତି ଦୁର୍ମମ ଭାବେ ହତ୍ୟା ନ ହଉ କି ଦୁଷ୍କର୍ମ ନ ହଉ, ସେଥିପାଇଁ ଆମେ ଏଇ ଆନ୍ଦୋଳନଟି କରୁଛୁ। ଯଦି ଆମର ଏଇ ଆନ୍ଦୋଳନକୁ ଅସ୍ୱୀକାର କରନ୍ତି, ତାହେଲେ ଆମେ ଦୃଢ଼ ହିସାବରେ ଅନ୍ୟ ପଦ୍ଧତିରେ ଆମେ ଆନ୍ଦୋଳନ କରିବୁ।
ବର୍ତ୍ତମାନ ସମାଜରେ ପାଦ ଥାପି ଚାଲୁଥିବା କନ୍ୟା ସନ୍ତାନ ସହିତ 80 ବର୍ଷରେ ପାଦ ଦେଇଥିବା ବୃଦ୍ଧା ବି ସୁରକ୍ଷିତ ନୁହେଁ। କାହିଁକି ଏ ସମାଜ ଅଧଃପତନ? ଆମ ଘରେ ଥିବା ଝିଅଟି ରାଜରାସ୍ତାରେ ସ୍ୱାଧୀନ ଭାବରେ ଚାଲିବାର ଅଧିକାର କ'ଣ ନାହିଁ? ଯେଉଁଠି ଘରୁ ବାହାରିବା ପାଇଁ ନାରୀଟିଏ ନିଜକୁ ସୁରକ୍ଷିତ ମନେ କରୁନାହିଁ, ତାହା କି ପ୍ରକାର ସ୍ୱାଧୀନତା? କି ପ୍ରକାର ନାରୀ ସୁରକ୍ଷା? ଦେଶରେ ବିକାଶ ପ୍ରତି ଏହା ଏକ ଆହ୍ୱାନ ନିଶ୍ଚୟ, ମାତ୍ର ଏହି ଆହ୍ୱାନ ହିଁ ଚାଲିଛି ବିନାଶ ବୋଲି ଆଜିର ଶିକ୍ଷିତ ସମାଜ କହୁଛି। କଲିକତା ଆରଜିକର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀ ମୌମିତା ଦେବନାଥଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରି ସେମାନଙ୍କ ବିରୋଧରେ କଠୋର ଦଣ୍ଡବିଧାନ ଦାବିରେ ଜଳେଶ୍ୱର ଜଗନ୍ନାଥ ଡ଼ିଗ୍ରୀ କଲେଜ ପକ୍ଷରୁ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରା ଦିନ 11 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଛାତ୍ରୀ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିବା ସହିତ ମୌମିତା ଦେବନାଥ ଅମର ରହେ, ଦୋଷୀକୁ ଦଣ୍ଡ ଆମର ଦାବି ଇତ୍ୟାଦି ନାରା ଦେବା ସହିତ ଦେଶରେ ମଦ ଓ ଡ୍ରଗ୍ସ ଆଦି ମାରାତ୍ମକ ମାଦକ ଦ୍ରବ୍ୟର ଅବାଧ କାରବାର ଓ ସାମାଜିକ ଗଣମାଧ୍ୟମ ଅପବ୍ୟବହାର ଯୁବ ସମାଜକୁ ଅଧିକ ବିପଥଗାମୀ କରୁଛି। ଫଳରେ ଝିଅ ବା ମହିଳାଟିଏ ଆଜିର ଦିନରେ କୌଣସି ସ୍ଥାନରେ, ଏପରିକି ନିଜ ଘରେ ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ପ୍ରତିଦିନ ଦେଶରେ କୋଣ ଅନୁକୋଣରୁ ବିଭିନ୍ନ ଗଣମାଧ୍ୟମରେ ଦୁଷ୍କର୍ମ ଓ ହତ୍ୟାର ଖବର ଦେଖିବାକୁ ମିଳୁଛି।
କୃଷ୍ଣାରାଣୀ ସାହୁ, ସାମାଜିକ କର୍ମୀ। ଆଜି ଯେଉଁ ପ୍ରତିବାଦ ରାଲି ଏଠି ଜଗନ୍ନାଥ ଡ଼ିଗ୍ରୀ କଲେଜ ତରଫରୁ କରାଯାଇଛି, ଏଇଟା ହେଉଛି ଅଭୟା ହତ୍ୟାକାଣ୍ଡର ଆଜି ଦୀର୍ଘ ଦିନ ବିତି ଯାଇଥିଲେ ବି ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଗୋଟେ ମେଡିକାଲ ପରିସରରେ ମେଡିକାଲ ଡାକ୍ତରୀ ଛାତ୍ରୀଙ୍କୁ ଏଭଳି ଯେଉଁଠି ଘଟଣା ହେଉଛି, ତାହେଲେ ସାଧାରଣ ଘର ସାଧାରଣ ଛାତ୍ରୀଙ୍କର କିଭଳି ସୁରକ୍ଷା ଆଜି ଦେଶରେ, ତାର ସ୍ଥିତି କୋଉଠି? ଏବଂ ସେମାନଙ୍କର ପ୍ରକୃତରେ ସୁରକ୍ଷା ପାଇଁ ଆଜି ଆମର ଏଇ ଆନ୍ଦୋଳନ। ଏବଂ ଏଇ ଯୋଉ ହଉଛି, ଏଇଟା ସବୁଆଡ଼େ ହଉଛି, ଦିନ ପ୍ରତିଦିନ ହଉଛି, ପ୍ରତି ମିନିଟରେ ହଉଛି। ଏହାର କାରଣଟି କୋଉଠି ନିହିତ ଅଛି? ଏହାର କାରଣ ନିହିତ ଅଛି ମଦ ଏବଂ ଅଶ୍ଳୀଳତା, ଡ୍ରଗ୍ସ ଚଳଚ୍ଚିତ୍ରରେ ଦିଆହଉଛି, ତାର ଅପସଂସ୍କୃତି ପ୍ରଚାର। ଏଗୁଡ଼ାକ ଯେମିତିକା ବନ୍ଦ ହୁଏ, ସରକାର ସେଥିପ୍ରତି ନଜର ଦିଅନ୍ତି ଏବଂ ଏଇ ହତ୍ୟାକାରୀକୁ କଠୋରରୁ କଠୋର ଦଣ୍ଡ ମିଳିବା ସହିତ ଆଗାମୀ ଦିନରେ ଯେଭଳି ଏଭଳି କାଣ୍ଡ କୋଉଠି ନ ହୁଏ, ତାର ସଚେତନ କାର୍ଯ୍ୟକ୍ରମ ହିସାବରେ ଆଜି ଆନ୍ଦୋଳନ କାର୍ଯ୍ୟକ୍ରମ ରଖାଯାଇଛି। ଯଦି ସରକାର ନ ମାନନ୍ତି, ତାହେଲେ ସାରା ଭାରତ ବର୍ଷରେ ଆଗାମୀ ଦିନରେ ଦୀର୍ଘତର ଆନ୍ଦୋଳନ କୋଣେ ଅନୁକୋଣେ ଜାରି ରହିବ ଏବଂ ବୃହତ୍ତର ଆନ୍ଦୋଳନ ଜାରି ରହିବ। ଇନକ୍ଲାବ ଜିନ୍ଦାବାଦ, ଛାତ୍ର ଏକତା ଜିନ୍ଦାବାଦ।
ତେଣୁ ଅବାଧ ନିଶା କାରବାର, ସାମାଜିକ ଗଣମାଧ୍ୟମର ଅପବ୍ୟବହାର ଓ ଦୁଷ୍କର୍ମକାରୀଙ୍କ ବିରୋଧରେ କଠୋର ଦଣ୍ଡବିଧାନ ପ୍ରଣୟନ କରିବାକୁ ସେମାନେ ଦାବି କରିଥିଲେ। ସମାଜସେବୀ ସସ୍ମିତା ମହାନ୍ତି ଓ କୃଷ୍ଣାରାଣୀ ସାହୁଙ୍କ ପ୍ରତ୍ୟକ୍ଷ ସଞ୍ଚାଳନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବର୍ଷାଣୀ ଦାସ, ପୂଜା ରାୟ, ସୁମିତ୍ରା ଗିରି, ରୂପଶ୍ରୀ ହଇ, ପାୟଲ ବ୍ରହ୍ମ, ସୁମି ଗିରି, ଇଶିତା ଭୂୟାଁ, ବୈଜୟନ୍ତୀ ବିନ୍ଧାଣୀ, ପ୍ରିୟଦର୍ଶିନୀ ଦାସ, ଅର୍ଚ୍ଚନା ଦଣ୍ଡପାଟ, ମୋନାଲିସା ସାମଲଙ୍କ ସମେତ ଶତାଧିକ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।